ଏବେ ଆସିଗଲା ଗରମା ଗରମ ଚାହା, ଥକାପଣ ହେଇଯିବ ସ୍ୱାହା।
ଥଣ୍ଡା ଦିନେ ଗରମା ଗରମ ଚା ଠାରୁ ଆଉ ଭଲ ଜିନିଷ କ'ଣ ଅଛି?
ପୁଣି ଦେବ ଭାଇଙ୍କ ହାତ ତିଆରି ଚା, ସେ ତ ଆହୁରି ସ୍ପେଶାଲ।
ଏକଦମ ଠିକ।
ଆରେ ମୋ ଭାଉଜ ବି ଅଛନ୍ତି ଭାଇଙ୍କ ସାଙ୍ଗେ, ତାଙ୍କୁ ବି ତ କ୍ରେଡିଟ୍ ମିଳିବା ଦରକାର ନା।
ଆରେ ହଁ, କାହିଁକି ନୁହଁ? ସେମାନେ ପରସ୍ପରର ସାଥୀ ଯେତେବେଳେ, କ୍ରେଡିଟ୍ ଦି ଜଣଙ୍କୁ ମିଳିବା ଦରକାର।
ଏମିତି ସେମିତି ସାଥୀ ନୁହନ୍ତି, ସାତ ଜନ୍ମର ସାଥୀ।
କ'ଣ କରିବି? ଚା ପିଇବାକୁ କେମିତି ମନା କରିବି? ମୁଁ ଆଭଏଡ୍ ବି କରିପାରିବିନି କି କାହାକୁ ଅଟକେଇ ବି ପାରିବିନି।
ତମେ ଏତେ ଚୁପଚାପ କାହିଁକି ବସିଛ? ଯା, ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା କର, ବୁଲାବୁଲି କର, ଭଲ ଲାଗିବ।
ମୁଁ ଖାଲି ବୋଉଙ୍କ କଥାରେ ଏଠିକି ଆସିଛି, ବୁଝିପାରୁଛ ତ ମୁଁ କ'ଣ କହୁଛି? ମୋତେ ଖୁସି ସେତେବେଳେ ମିଳିବ ଯେତେବେଳେ ବିକି ଆଗ ଭଳି ମୋ ସହିତ ମିଶିବେ।
ବିକି ଠିକ୍ ହେଇଯିବେ ଶାଲିନୀ, ବ୍ୟସ୍ତ ହୁଅନି।
ଅଚୁ ବିକିଙ୍କର ବହୁତ ଯତ୍ନ ନେଉଛି।
କ'ଣ ଆଉ କରିବ? ବିକି ଯଦି ଆମକୁ ଚିହ୍ନୁଥାନ୍ତା ତାହେଲେ ଆମେ କ'ଣ ତା ଦାୟିତ୍ୱ ନେଇନଥାନ୍ତୁ?
ଭଗବାନ, ମୁଁ ତ ପୁରାପୁରି ଫସିଗଲି। ହଁ, ଆଇଡ଼ିଆ, ମୁଁ ଯାଉଛି ମାଆଙ୍କ ପାଖରେ ବସିବି ଆଉ କିଛି କାମ କରିବି। ହଁ। ନାଇଁ ନାଇଁ, ମୁଁ ଚା ପିଇବିନି।
ନୂଆବୁ, ଥରେ ପିଇକି ତ ଦେଖନ୍ତୁ, ପ୍ରଶଂସା ନ କରି ରହିପାରିବେନି। ଥରେ ତ ପିଅନ୍ତୁ।
ଦେବ ବହୁତ ବଢ଼ିଆ ଚା କରିଛନ୍ତି ରୋଜି, ତୁ ପିଇବା ପାଇଁ କାହିଁ ମନା କରୁଛୁ?
ପିଇଦେ ପିଇଦେ, କିଏ ଜାଣେ ବାହାରେ ଆଉ ଚା ପିଇବାକୁ ସୁଯୋଗ ମିଳିବ କି ନାହିଁ।
ମାନେ ବୁଝିପାରିଲିନି।
ପିକିନିକି ପରେ ତ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର। ଇଏ ମୋ କହିବା କଥା ହେଲା, ଆମେ କ'ଣ ସବୁଦିନ ଏମିତି ପିକିନିକି ଆସିବା କି?
ହଁ, ଠିକ କଥା ରୋଜି, ପିଇ ଦିଅ।